ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ବୈଠକ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ ବାଲିକୁଦା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, ବାଲିକୁଦା ନିର୍ବାଚନ ମଣ୍ଡଳ ପ୍ରଭାରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ନାରୀ ନେତ୍ରୀ ଅନିତା ଦାସ, ବାଲିକୁଦା ମଣ୍ଡଳ ସଭାପତି ବିଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କୁ ବିପୁଳ ଭୋଟରେ ନିର୍ବାଚିତ କରିବାକୁ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର 8 ଜଣ ପ୍ରଭାରୀଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ।
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା। ଆଜି ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ ବୈଠକ ଥିଲା। ସେ ବୈଠକରେ ମୁଖ୍ୟ ନିର୍ଦ୍ଦେଶକ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିପୁରାର ବିପ୍ଳବ ଦେବଜୀ ଆମ ସାମରେ ଉପସ୍ଥିତ ଥିଲେ। ସେମାନେ ସମସ୍ତଙ୍କୁ ମାର୍ଗଦର୍ଶକ ଭାବେ ମାର୍ଗଦର୍ଶନ କରିଛନ୍ତି ତାଙ୍କୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, କେମିତି 1 ତାରିଖ ଦିନ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ଘର ଘରୁ ଯାଇ କେମିତି ବୁଥଟା ଭଲ ପରିଚାଳନା ହେବା, ସମସ୍ତ ଜନସାଧାରଣଙ୍କୁ କେମିତି ଯାଇକି ଆହ୍ୱାନ ଦେବା କି ଏଥର ପରିବର୍ତ୍ତନ, କାରଣ ଜନତା ଡିସାଇଡ଼୍ କରିସାରିଛି ଏଥରକ ପରିବର୍ତ୍ତନ, ସେ ବିଷୟରେ ସେମାନେ ଆମକୁ ମାର୍ଗଦର୍ଶକ କରାଇଲେ। ତା ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏକତ୍ରିତ ହେଇ ମନ ମାରିକି ସମସ୍ତ କାର୍ଯ୍ୟ କରିବା ପାଇଁ କହିଛନ୍ତି। ପ୍ଲସ୍ ବିଜେଡ଼ି ଆଉ କଂଗ୍ରେସରୁ ବହୁ ସଂଖ୍ୟାରେ ଯେଉଁ ଲୋକମାନେ ଦଳ ଛାଡ଼ି ବିଜେପିରେ ଜଏନ୍ କରୁଛନ୍ତି, ତାଙ୍କୁ ଆଜ୍ ଏ ଫ୍ୟାମିଲି ମେମ୍ବର ହିସାବରେ ଗ୍ରହଣ କରି ଆଗାମୀ ଦିନରେ କେମିତି 1 ତାରିଖ ଦିନ ଗୋଟେ ଗୋଟାଏ ଭୋଟ ପ୍ରତି ଘରୁ, ସବୁ ଘରୁ ସବୁ ଭୋଟ କେମିତି ଭାରତୀୟ ଜନତା ପାର୍ଟିକି ଯିବ, ସେ ବିଷୟରେ ବି କହିଲେ। ସେ ଇୟା ବି କହିଲେ କି ଇଏ ଜଗନ୍ନାଥଙ୍କର ମାଟି, ଇଏ ଓଡ଼ିଶା ମାଟି, କଳିଙ୍ଗର ମାଟି, ଇଏ ଅଶୋକଙ୍କର ମାଟି, ସବୁ ବିଷୟରେ ସେମାନେ ଲୋକଙ୍କୁ ବୁଝେଇଲେ। ତା ସହିତ ସିଏ କହିଲେ ଗୋଟେ ନନ୍ ଓଡ଼ିଆ ଏ ମାଟିରେ କେବେ ମୁଖ୍ୟମନ୍ତ୍ରୀ ହେଇପାରିବନି। ଆସନ୍ତା 4 ତାରିଖ ରେଜଲ୍ଟ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଲରେଡ଼ି କହିକି ଯାଇଛନ୍ତି, 6 ତାରିଖ ଦିନ ଡିସାଇଡ଼୍ ହେବ ଓଡ଼ିଶାର କିଏ ଜଣେ ପୁଅ କିମ୍ବା ଝିଅ ଜଣେ ମୁଖ୍ୟମନ୍ତ୍ରୀ ହେଇପାରେ, ନଚେତ୍ 10 ତାରିଖ ଦିନ ଆମର ଶପଥ ହେବ। ଏ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ବି ବିପ୍ଳବ ଦେବ ସେୟା କହିଲେ, ଇଏ ଓଡ଼ିଶା ମାଟିର ଜଣେ ପୁଅ ଝିଅ, ଓଡ଼ିଶା ମାଟିର ଗୌରବ, ଯିଏ ଓଡ଼ିଶା ମାଟିରେ ଜନ୍ମ ହେଇଛି ସିଏ ହିଁ ଏ ମାଟିର ମୁଖ୍ୟମନ୍ତ୍ରୀ ହେବ। ନନ୍ ଓଡ଼ିଆ କେହି ଏଠି ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ।
देखिए, गुरु मंत्र तो एक ही है, जगन्नाथ की भूमि को मुक्त कराने का मंत्र है। और मैं मंत्र देने के लिए नहीं आया हूँ, मैं साथ देने के लिए आया हूँ। इस मंत्र को उड़ीसा के गांव-गांव में पहुंच चुका है। उड़ीसा के जनता उड़ीसा को आज़ादी दिलाना चाहते हैं। इलेक्शन सिर्फ इलेक्शन नहीं है, विधानसभा लोकसभा इलेक्शन, इलेक्शन उड़ीसा के जनताओं को एक एजेंसी और एक व्यक्ति के शासन से मुक्त कराने का इलेक्शन है। मैं मानता हूं उड़ीसा के जनता उसी दिशा में निकल चुका है। भारतीय जनता पार्टी के कार्यकर्ता को मैं ये बताना चाहता हूं, आप जनताओं के पास जाइए, जनसंपर्क करिए, जनता आपसे आगे निकल चुका है कि जनता इस बार उड़ीसा को आज़ादी दिलाना चाहता है। भारतीय जनता पार्टी के जो कार्यकर्ता वो साथ जाए, साथ निभाए और उड़ीसा के भविष्य को निर्माण करने के लिए एक साथ काम करें। कम्युनिस्ट के 25 साल के बाद मुख्यमंत्री बना था, 25 साल लगातार सरकार थी, ऐसा जहाँ था। और उसके बाद त्रिपुरा का पांडियन को बोलता हूँ, चैलेंज करता हूँ, उठा ले, वह मानिक सरकार सीएम थे 25 इयर्स, उनका जीएसडीपी रेट क्या था, उनके एम्प्लॉयमेंट का रेट क्या था, उनके पर कैपिटा इनकम का क्या रेट है, भाजपा का सरकार आने के बाद वहाँ कहाँ पहुँचे हैं और किस दिशा में महिला सशक्तिकरण हुआ है, सरकारी नौकरी में 33% रिजर्वेशन किसने दिया है, ये सब त्रिपुरा में हो चुका है। महिला सशक्तिकरण का काम एसएचजी ग्रुप, देश के हाईएस्ट सेल्फ हेल्प ग्रुप त्रिपुरा में हम लोगों ने बनाया है। तो इसीलिए जो कहता है उसकी इज्जत भी नहीं है। दूसरा, मैं आपके भूमि को ये कहना चाहता हूँ, हमारे त्रिपुरा मेरा जन्मभूमि बहुत सुंदर है, सुजलांग सुफलांग है, किंतु हमारे पास आपके जैसा धन नहीं है, आपके जैसा भगवान जगन्नाथ का आशीर्वाद नहीं है। हमारे पास त्रिपुरेश्वरी माँ है, किंतु आपके पास आयरन ओर है, आपके पास मैंगनीज है, आपके पास बॉक्साइट है, आपके पास ग्रेनाइट है, आपके पास 3-3 पोर्ट है, आपके पास महानदी कोल फील्ड है, आपके पास उड़ीसा के मेहनत करने वाले सुंदर लोग हैं, इतना मेहनत करने वाले लोग हैं।
इसलिए मैं कहता हूँ, पांडियन जी को इतिहास पता नहीं है, भूगोल पता नहीं है, दुनिया पता नहीं है, पार्टी पता नहीं है, उड़ीसा को विनाश करने चले हैं। मैं मानता हूँ उड़ीसा के लोग एक विनाशी से इस बार उड़ीसा को मुक्त करवाएगा।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।